ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଆଉ ଗୋଟେ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି କମ୍ପାନୀ ଭିତରେ କ'ଣ କେମିତିକା କାମ ହେଉଛି ଚାଲ ଦେଖିବା। ତ ଏବେ ଦେଖିପାରୁଥିବେ, ତ ଆମର ଏଇଟା ବବିନି ପିଲାମାନେ ଭରୁଛନ୍ତି ଏଇଠୁ, ଡଫର ପିଲାମାନେ। ତ ବବିନି କେମିତିକା ସଜେଇକି ରଖିଛନ୍ତି। ତ ଏଇଟା ତ ଆମର ଡିପାର୍ଟମେଣ୍ଟର ଆଗ ବାଟ ସାଇଡ଼୍ ଜାଣିଥିବେ। ତ ଏବେ ଦେଖନ୍ତୁ, ଇଏ ହେଉଛି ଆମର ରିଙ୍ଗ ଫ୍ରେମ୍ ମେସିନ୍। ତ ଏବେ ପିଲାମାନେ ସବୁ ମେସିନ୍ ଭିତରେ ଅଛନ୍ତି, କାରଣ କାମ ଚାଲିଛି। ତ ଏବେ ଦେଖିପାରୁଥିବେ, ତ ଆମର ଏଠି ଡଫର ପିଲାମାନେ ସବୁ ଡ୍ରାଫ୍ଟ ଖୋଲିବାରେ ଲାଗିଯାଇଛନ୍ତି। ତ ଇଏ ଝିଅ ପିଲା ଡଫର, ତ ତା ପାଖରେ କିନା ଗୋଟେ ଆମର ପୁଅ ପିଲା ଡଫର ଆମ ଓଡ଼ିଶାର। ତ ଏବେ ଆସିଛି ନୂଆ ସିଏ, ତ କାମ ଜାଣିନି ବର୍ତ୍ତମାନ ପାଇଁ, ତା ସାଙ୍ଗରେ ରହି କାମ ଶିଖୁଛି ଏ ଝିଅଟା ସାଙ୍ଗରେ ରହିକି। ତ ଦେଖନ୍ତୁ, ସିଏ ଏବେ କାମ ଜାଣିନି, ତ କାମ ଶିଖୁଛି ଏବେ ନୂଆ ପିଲାଟା। ତ ଏମିତିକା ତ ଆସିକି କାମ ଶିଖୁଛନ୍ତି ପିଲା ଆମର। ତ ଆଉ ଟିକେ ବାଟକୁ ଚାଲ ଯିବା ଦେଖିବା। ତ ଏଠି ଆମର ଆଉ ଜଣେ ଭାଇ ମାଲ ଚାଲୁ କରିଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ମାଲ ଚାଲୁ କରିବାରେ ସେ ବ୍ୟସ୍ତ ଅଛନ୍ତି, ସେ ଦେଖିକି ହସି ପକେଇଲେଣି। ତ ଆଗକୁ ଏବେ ଯିବା। ତ ଏଠି ଆମର ଆଉ ଯୋଉଟେ ଡଫର ଅଛନ୍ତି, ତ ଏଇ ଦୁଇ ଜଣ ଯାକ ବି ନୂଆ ପିଲା। ତ ଇଏ ଜଷ୍ଟ ଟିକେ ଟିକେ କାମ ଶିଖିଲେଣି, କାରଣ ଇଏ ଆମ କାମ ଶିଖିଲେଣି ଟିକେ ଟିକେ। ତ ଏବେ ସେ ଟ୍ରାପ୍ ଖୋଲିକି ଆସିଲେ ଏଇ ଡଫର ପିଲା ଆମର। ତ ଆସିକି ଏବେ ବବିନ ଫବିନ ଭରାଭରି କଲେ। ତ ଯିବେ ଏବେ ଆଉ ଗୋଟେ ମେସିନ୍ କି ଟ୍ରାପ୍ ଖୋଲିବା ପାଇଁ। ତ ଏମିତିକା କିଛି ଆମର ଚାଲିଛି ଏବେ ମର୍ଣ୍ଣିଂ ଡ୍ୟୁଟି। ତ ମର୍ଣ୍ଣିଂ ଡ୍ୟୁଟିରେ କିନା ଏମିତିକା କାମ ଚାଲିଛି। ତ ଦେଖିପାରୁଥିବେ, ଡଫର ପିଲାମାନେ ଏଇଭଳିଆ କିଛି କାମ କରୁଛନ୍ତି। ତ ଏଠି ଆମର ଆଉ କିଛି ଡାଫର ଏବେ ଦେଖିପାରୁଥିବେ। ତ ଜଣେ ଡ୍ରାଫ୍ଟ ଖୋଲିକି ଆସିଲେ ସିଆଡ଼ୁ। ତ ଏଠି ଆମର ଆଉ ଜଣେ ଝିଅ ପିଲା ଜଣେ ଡ୍ରାଫ୍ଟ ଖୋଲିଛନ୍ତି। ତ ଠିକ୍ ଅଛି, ଏବେ ଆମେ ଆଗକୁ ଆଗକୁ ଯିବା। ତ ସିଲାଇ ବାଲା ମାନେ କେମିତି କ'ଣ କାମ କରୁଛନ୍ତି ତ ଏବେ ଦେଖିବା। ତ ଏବେ ଦେଖନ୍ତୁ, ତ ଏ ସିଲାଇ ବାଲା ଭାଇ ଆମ ତ କ୍ୟାମେରାକୁ ଦେଖିକି ତ ଅଟେଇ ଗଲେ। ତ ଏଠି ଆମର ଏଇ ଭାଇ ଜଣକ ପୁରା ଏକ ଲୟରେ କିନା ଲଗେଇଛନ୍ତି ସିଲାଇ। ତ କାମ ବର୍ତ୍ତମାନ ପାଇଁ ସେ ପୁରା ବ୍ୟସ୍ତରେ ଅଛନ୍ତି, ଦେଖୁଥିବେ ସେ ଆଉ ହନଉନାହାନ୍ତି କୁଆଡ଼େ, ତ ତାଙ୍କର ସେ କାମ କରି ଚାଲିଛନ୍ତି। ତ ଏଠି ଆମର ଇଏ ଭାଇ ଜଣକ ଏବେ ମେସିନ୍ ସଫା କରୁଛନ୍ତି। ତ ଏମିତିଆ ଗୋଟେ ଗନ୍ ମିଳିଯାଉଛି, ତ ଗନ୍ଟାରେ କିନା ସଫା କରୁଛନ୍ତି ସଫେଇ ବାଲା ଭାଇ ଇଏ। ତ ଇଏ ଆମର ସାଇଡ଼ର ଭାଇ, ତ ଆଜି ସଫେଇ କାମରେ କିନା ଅଛନ୍ତି, ତ ସେଥିପାଇଁ ସେ ସଫାଇ କରୁଛନ୍ତି। ତ ଦେଖନ୍ତୁ, ଏଇଭଳିଆ କିଛି ସଫା ହେଉଛି। ତ ମେସିନ୍ ଯୋଡ଼ା କିଡ଼ିଲି ଅର ତଳ ଯୋଡ଼ା ଏମିତିଆ କିଛି ସେ ମେସିନରେ କିନା ସଫେଇ ହେଉଛି। ତ ଏମିତିଆ କିଛି ଆଜି ଚାଲିଛି କାମ। ତ ଏଇ ଭାଇ ଜଣକ ଆମର ମେସିନ୍ ଚଲାଉଥିଲେ, ତ ଆଜି ସଫେଇ କାମରେ କିନା ଅଛନ୍ତି। ତ ଦେଖିପାରୁଥିବେ ତାଙ୍କ ସଫା କରିବା କାମ। ତ ଏବେ ଦେଖିପାରୁଥିବେ, ଆମର ଘଣ୍ଟାରେ କିନା ବାଜିଗଲା 4ଟା। ତ କାମ ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତ 4ଟା ବାଜିଗଲା, ପୁରା କାମ ଆମର ଓକେ। ତ 4ଟାରୁ 5ଟା 10-15 ଯାଏଁ ଆଉ କିଛି କାମ ନାହିଁ। ତ ଠିକ୍ ଅଛି, ଆମେ ଏବେ ତ ମୁଁ ନୁହଁ, ପୁରା ଡିପାର୍ଟମେଣ୍ଟରେ ଯେତକ ପିଲା ଅଛନ୍ତି ତ ସବୁ ଯାକ ଏବେ ପଳେଇବେ ଘଣ୍ଟାଏ ଘଣ୍ଟେ ଆରାମ କରିବା ପାଇଁ। ତ ଠିକ୍ ଅଛି, ଏବେ ଆମେ ବାହାରି ଗଲୁ ଡିପାର୍ଟମେଣ୍ଟରୁ ବାହାରକୁ ଯିବା ପାଇଁ। ତ ଏବେ ଆସିକି କିଏ କ୍ୟାଣ୍ଟିନରେ ବସିବେ, ତ କିଏ ପଙ୍ଖା ପାଖରେ ବସିବେ, ନହେଲେ କିଏ ଗୋଡାଉନ୍ ଆଡ଼େ ଯାଇକି ବସା ଉଠା କରିବେ। ତ ଏମିତିକା ଏବେ କିଛି ଘଣ୍ଟାଟେ ଖଣ୍ଡେ ଆରାମ କରିବେ। ତ ତାପରେ 5ଟାରୁ ଆସିକି କାମ ଆରମ୍ଭ ହେବ। ତ ଏବେ ଦେଖିପାରୁଥିବେ, ଆମେ ଏବେ ବାହାରକୁ ଯାଉଛୁ। ତ ଏଠି ଏ ପିଲାଟା ଆମର ତା ରେଡ଼ିଟା ସଜେଇକି ଥୋଇବ, ତ ତାପରେ ସିଏ ଯିବ ବାହାରକୁ। ତ ଏବେ କାମ ତ ଶେଷ। ତ ଡଫର ସିଲାଇ ବାଲା ପିଲାମାନେ ପୁରା ଯିବେ। ଏଠି ଆମର ସିଫ୍ଟି ଅଫିସର କ'ଣ ଏଠି କଥାବାର୍ତ୍ତା ହେଉଥିଲେ। ତ ମୁଁ ଏବେ ଡିପାର୍ଟମେଣ୍ଟ ବାହାରକୁ ଆସିଲି ହେରି। ତ ଆସିକି ଏଠି ଗୋଟେ ଆମର ବଡ଼ ପଙ୍ଖାଟେ ଲାଗିଯାଇଛି, ତ ସେଠି ମୁଁ ଏବେ ଟିକେ ହାୱା ନେଇଗଲି। ତ ଏବେ ଦେଖିପାରୁଥିବେ, ମୁଁ ଏ ପଙ୍ଖା ପାଖରେ କିନା ଛିଡ଼ା ହେଇଛି। ତ ଛିଡ଼ା ହେଇକି ଏବେ ଟିକେ ହାୱା ନେଉଛି। ତ ହାୱା ନେଇ ସାରିଲା ପରେ ମୁଁ ଯାଇକି ଟିକେ ଆରାମ କରିବି। ତ ସେଠି ପଙ୍ଖା ପାଖରେ ହାୱା ନେଲି। ତ ହାୱା ନେଇ ସାରିକି ମୁଁ ଏବେ ଆସିଗଲି ଆମର ଗୋଡାଉନ୍ ଘରକୁ। ତ ଗୋଡାଉନ୍ ଘର ଦେଖିପାରୁଥିବେ, ଏଇଭଳିଆ କିଛି ସବୁ କାର୍ଟୁନ୍ ସବୁ ରଖାହେଇଛି, ଯାହାକି ଆମର ମାଲ ସବୁ ପ୍ୟାକିଂ ହେଉଛି। ତ ଏଇ କାର୍ଟୁନ୍ ଭିତରେ କିନା ପ୍ୟାକିଂ ହେଇକି ଯାଉଛି। ତ ମୁଁ ଏବେ ଆସିକି ଗୋଡାଉନ୍ ଘରେ କିନା ବସିଛି। ତ କେତେ ମଜା ବସିବି, ତ ମୁଁ ଯାଉଛି ଏବେ ଟିକେ ଗଡ଼ପଡ଼ ହେଇଯିବି ଏଇଠି। ତ ମର୍ଣ୍ଣିଂ ଡ୍ୟୁଟି ତ ପଡ଼ିଛି। ତ 4ଟାରୁ 5ଟା 10-15 ଯାଏଁ ମୁଁ ଟିକେ ଏଠି ଏବେ ଶୋଇପଡ଼ିବି। ତାପରେ ମୁଁ ଯିବି ଫେର ଡିପାର୍ଟମେଣ୍ଟ ଭିତରକୁ। ତ କାମ ହେବ ଆମର 5ଟାରୁ କିନା। ତ ଠିକ୍ ଅଛି, ଏବେ ଦେଖିପାରୁଥିବେ ଆମକୁ। ତ ମୁଁ ଏବେ ଡିପାର୍ଟମେଣ୍ଟ ଭିତରକୁ ଆସିଗଲି, କାରଣ ଟାଇମ୍ 5ଟା ବାଜିଗଲାଣି। ତ 5ଟାରୁ 6ଟା ପର୍ଯ୍ୟନ୍ତ ଆମର ଆଉ ଘଣ୍ଟାଟେ କାମ। ତ 6ଟା ବେଳକୁ କାମ ଶେଷ ହେଇଯିବ। ତାପରେ ଯିଏ ଯାହା ବାଟରେ କିନା ପଳେଇବେ। 7ଟା ଯାଏଁ କିଏ ଅପେକ୍ଷା କରୁନାହାନ୍ତି, କାରଣ ଆମର 7ଟା ବେଳକୁ ସିଫ୍ଟ ଚେଞ୍ଜ ହୁଏ। ତ 7ଟା ହେଲା ଯାଏଁକେ ଆମର ଡଫର ସିଲେଇ ବାଲା କିଏ ରହିବେନି। ତ ଖାଲି ଆମର ଏଇ ମେସିନ୍ ଚଲାଉଛନ୍ତି ଯେଉଁ କାରିଗର କେତେଟା, ସିଏ ରହିବେ 6:40 ପର୍ଯ୍ୟନ୍ତ। ତାପରେ ଯିଏ ଯାହା ବାଟରେ କିନା ପଳେଇଥିବେ। କାରଣ ଡଫର ସିଲେଇ ବାଲା ଆମର ସବୁ 5ଟା ଯେଉଁ 6ଟା ବେଳକୁ ଲାଇନ୍ କ୍ଲିଅର ହେଉଛି, ତ ତାଙ୍କର ସିଏ ପଳେଇବେ 6ଟାରୁ କିନା ଯିଏ ଯାହା ବାଟରେ କିନା। ତ ଏବେ ଦେଖିପାରୁଥିବେ ଆମର ବର୍ତ୍ତମାନ ପାଇଁ କାମ ଚାଲିଛି। ତ ମେସିନ୍ଟା ଷ୍ଟାର୍ଟ ହେଲା, ତ ଟ୍ୟାପ୍ ଖୋଲା ସରିଲା, ତ ଏବେ ମେସିନ୍ ଚାଲୁ ହେଇଗଲା। ତ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ଆମର ସିଲେଇ ବାଲା ଭାଇମାନେ ଏବେ ସିଲେଇ ଲଗାଇବେ। ତ ଏଠି ଆମର ଏବେ ବର୍ତ୍ତମାନ ପାଇଁ ଏ ଭାଇ ଜଣକ ଦେଖନ୍ତୁ କେମିତିକା ହେଉଛନ୍ତି ଡିପାର୍ଟମେଣ୍ଟ ଭିତରେ। ତ ବ୍ଲୁଟୁଥ୍ ଲଗେଇକି ଡ୍ୟାନ୍ସ କରୁଛନ୍ତି। ଓ ବାପ, କି ରୋଲ! ଓ ହୋ ବାପ, କି ରୋଲ ତାଙ୍କର ଦେଖୁଛନ୍ତି। ମର୍ଣ୍ଣିଂ ଡ୍ୟୁଟିରେ କିନା ବ୍ଲୁଟୁଥ୍ ଲଗେଇକି ଗୋଟେ ଡ୍ୟାନ୍ସ ଚଲେଇଛନ୍ତି। ଆଉ ବଢ଼ିଆ। ଆଉ ହଁ, ଏମିତିଆ କିଛି ଆମର ଏଠି ମଜାମସ୍ତି ହେଇକି କାମ ଚାଲେ। ତ ଦେଖିପାରୁଥିବେ ତାଙ୍କର ରଙ୍ଗ କେମିତି ଦେଖାଉଛନ୍ତି।
No, no, no,
ପଶି ଯାଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ତ ଲାଜ ଲାଗିଲା କ'ଣ ପାଇଁ ତାକୁ କ୍ୟାମେରା ପଡ଼ିଲାଠୁ। ତ ଏଇଭଳିଆ କିଛି ଆମର ପିଲାମାନେ ମଜାମସ୍ତି କରିକି କାମ କରୁଛନ୍ତି ଏଠି। ତ ଏମିତିକା କାମ କରୁଛନ୍ତି, ତ ଟାଇମ୍ ପାସ୍ ହେଇଯାଉଛି। ତ ଦେଖିପାରୁଥିବେ ଡଫର ପିଲାମାନେ ଆମର ଏଠୁ ଡ୍ରାଫ୍ ଖୋଲା ସରିଲା, ତ ଆସିଲେ ମେସିନ୍ଟା ବର୍ତ୍ତମାନ ପାଇଁ ଚାଲୁ ହେବ। ତ ଏବେ ଦେଖିପାରୁଥିବେ ମୁଁ ଆସିଯାଇଛି ଟିକେ ରିଟର ସାଇଡ଼୍କି। ତ ରିଟର ସାଇଡ଼୍ରେ କିନା ଟିକେ କ୍ୟାମେରା ପକେଇଦେଲି। ତ ଏବେ ଦେଖିପାରୁଥିବେ ଆମର କାମ କମ୍ପ୍ଲିଟ୍ ହେଇଗଲାଣି, କାରଣ ଏବେ 6ଟା ବାଜିଗଲା। ତ ଦେଖିପାରୁଥିବେ ପୁରା ମେସିନ୍ ସବୁ ଯାକ ଲାଇନ୍ କ୍ଲିଅର, ତ ଆଉ ଗୋଟେ ହେଇକି ଡ୍ରାଫ୍ ବି ନାହିଁ। ତ 6ଟା ଯେମିତି ବାଜିଯାଇଛି, ତ ଯିଏ ଯୁଆଡ଼େ ଏବେ ରେଡ଼ି ଫିଙ୍ଗି ଦେଇକି ଯିଏ ଯାହା ବାଟରେ କିନା ପଳେଇବେ। ତ ଦେଖିପାରୁଥିବେ ଏବେ କାମ ସରିଗଲା, ବାସ୍ ଖାଲି କାରିଗର କେତେ ଜଣ ଏବେ ଖାଲି ରହିବେ 6:35 40 ଯାଏଁକେ, ତାପରେ ଯିଏ ଯାହା ବାଟରେ ଯିବେ ଭାରି। କାରଣ ଡଫର ସିଲେଇ ବାଲାଙ୍କର ଆଉ ପତ୍ତା ମିଳିବନି, କାରଣ 6ଟା ବାଜିଗଲା ମାନେ ଯିଏ ଯାହା ବାଟରେ କିନା ପଳେଇବେ। ତ ଏବେ ଦେଖିପାରୁଥିବେ ପୁରା ସବୁ ଯାକ ମେସିନ୍ ପୁରା ଲାଇନ୍ କ୍ଲିଅର, ପୁରା ଆଉ ଗୋଟେ ହେଇକି ଡ୍ରାଫ୍ ବି ନାହିଁ। ତ ମୁଁ ଏବେ ଘଣ୍ଟାକୁ ପକେଇଲି କ୍ୟାମେରା, ଦେଖନ୍ତୁ 6:05 ହେଇଛି, ତ ଲାଇନ୍ କ୍ଲିଅର। ତ ଯିଏ ଯାହା ବାଟରେ କିନା ଏବେ ଦେଖିପାରୁଥିବେ ରେଡ଼ି ଫିଙ୍ଗି ଦେଲେ, ତ ରେଡ଼ି ଫିଙ୍ଗି ଦେଇକି ଯିଏ ଯାହା ବାଟରେ କିନା ପଳେଇଲେଣି। ତ ଏମିତି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।